ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଯେମିତି ଦେଖିକି ଜାଣିଥିବେ ଯେ ଆମେ ଆକ୍ଚୁଆଲି ମୁମ୍ବାଇରେ ଅଛୁ। ଆକ୍ଚୁଆଲି ମୁମ୍ବାଇରେ ହେଇଗଲାଣି ଆମର 5 ଦିନ, କିନ୍ତୁ ଦିନେ ବି ଆମେ ବାହାରକୁ ବାହାରି ପାରୁନୁ। ଆଉ ସେ ବି ବର୍ଷା ଆକ୍ଚୁଆଲି ଗୋଟେ ମିନିଟ୍ ପାଇଁ ବି ଛାଡ଼ୁନି। ଆଜି ଟିକେ ଛାଡ଼ିଥିଲା ଯେ ଆମେ ଆସିଛୁ ମାର୍କେଟକୁ ବୁଲିବା ପାଇଁ। ବୁଲିବା ପାଇଁ ତ ନୁହଁ, ଟିକେ ଜିନିଷ କିଣାକିଣି ଅଛି, କିଣାକିଣି ସାରିକି ଯିବୁ।
କେଳା ଭଳିଆ ଠକା।
ଆଉ କାହିଁକିନା କେଉଁ ମୁହୂର୍ତ୍ତରେ ପୁଣି ବର୍ଷା ଛେଚିବ ତାର ବି କିଛି ଠିକଣା ନାହିଁ। ଅନେଇକି ବସିଥିଲୁ ଯେମିତି କେତେବେଳେ ବର୍ଷା ଛାଡ଼ିଲେ ଆମେ ବାହାରିକି ଆସିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣା ହେଉଛି ଆଉ କ'ଣ କ'ଣ ସବୁ କରୁଛନ୍ତି। ଆମେ ଆସୁ ଆସୁକା ଗୋଟେ ଦୋକାନରେ ପଶୁଛୁ କି ନାହିଁ, ବର୍ଷା ଷ୍ଟାର୍ଟ ହେଇଗଲା। ଅପେକ୍ଷା କରିଛୁ କେତେବେଳେ ଛାଡ଼ିବ ଯିବୁ।
କଳା ଦେଖାଯାଉଛି, ସାଙ୍ଗେ ସାଙ୍ଗେ କଳା ଯାଉଛି।
ଟିକେ ଟିକେ ବର୍ଷା ଛାଡ଼ିଲାଣି, ତଥାପି ହେଉଛି, କିନ୍ତୁ ଚାଲ ଯିବା।
349 का है।
हाँ।
22।
49, 99।
349।
22 का है।
22 रहता है, 24?
व्हाइट वाला, क्रीमी वाला है क्या बड़ा?
ये चॉकलेट वाला है।
सब चॉकलेट वाला है।
ଏଇ ଦେଖ, ଏଇଠି ଆମେ ଲାଷ୍ଟ ଟାଇମ୍ ଖାଇଥିଲେ ପାନିପୁରୀ। ପାନିପୁରୀ, ଚମଚମ୍ସ ନା, ଏଇ ଜାଗାରେ ଖାଇଥିଲେ। ମକା ବି ଖାଇଥିଲେ। ଆମେ ଆସିଲୁ ଏଇ ଡି ମାର୍ଟକୁ। ଡି ମାର୍ଟରୁ ଟିକେ ଏତେ ଲମ୍ବା ଲାଇନ୍ ଲଗେଇକି ଆମେ ଖାଲି ଛତାଟା ରଖିବା ପାଇଁ ଆସିଛୁ ବ୍ୟାଗେଜରେ, କ'ଣ କହିବୁ। ଆଉ ଏତିକି ଜିନିଷ ଆମର ସପିଂ ହେଇଗଲା।
ଧର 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 ଧର। ସେଇଠି ଦେଖିବା କଥା।
ବର୍ଷା ଟିକେ ଛାଡ଼ିଛି ବୋଲି କୋଉ ରେଟ୍ରେ ଭିଡ଼।
ସ୍କୁଲ ଗୁଡ଼ା ଆମର ଟଙ୍କା ବହୁତ ପଡ଼ିବ।
ଏବେ ଆମେ ଚାଲିଲୁ। ବିରାଟ ବି ଉଠିଗଲାଣି, ଫୋନ୍ କରିଥିଲେ ବୋଉ, ତେଣୁକରି ଆମେ ଜଲ୍ଦି ଜଲ୍ଦି ଯାଉଛୁ, ବାହାରିକି ପଳେଇବୁ।
ଦେଖ, ଏ ବିଲ୍ଡିଂ ତିଆରି ହେଉଥିଲା, ତାର ତଳ ଫ୍ଲୋର କାମ ହେଇକି ଜିମ୍ ଖୋଲି ସାରିଲାଣି, ଜିମ୍ କରୁଛି।
ମାନେ ଆମେ ଯୋଉ ଆର ବର୍ଷ ଆସିଥିଲେ, ତଳ ଫ୍ଲୋର ସବୁ କାମ ହଉଥିଲା।
ପୁରା ତା ତଳ। ତଳ ଫ୍ଲୋର ମାନେ ପୁରା ତଳ କାମ ହଉଥିଲା।
ତଳ ସୁଇମିଂ ପୁଲ୍ ହେଇଯାଇଛି ଚାରିଆଡ଼େ। ଟିକେ ବର୍ଷା ହେଲେ ସୁଇମିଂ ପୁଲ୍, ଟିକେ ପୁଣି ଛାଡ଼ିଗଲେ ପୁଣି ଶୁଖିଲା ହେଇଯାଉଛି।
ଆସ ଜଲ୍ଦି।
ଆଜି ବାଳିଆ ମାଛ ଆସିଛି। ବାଳିଆ ମାଛ ସହିତ ଏଇଟା ଚୁନା ମାଛ ଆସିଛି, ଫୁଲଫୁଟି। ଏଠି ଭଜା ବି ଚାଲିଛି। ଆଉ ଜାଣିଥିବେ, ବାଳିଆ ମାଛ ତ ଭାଜିଲେ ବହୁତ ଫୁଟେ, ସେଥିପାଇଁ ସତର୍କରେ ଭାଜିବାକୁ ପଡ଼ିବ। ଦେଖିପାରୁଥିବେ, ଆମେ ଯେଉଁଠି ରହୁଛୁ ତା ତଳର ଭ୍ୟୁଟା କିଛି ଏମିତି। ଆଉ ଆମର ବି ସଞ୍ଜବେଳେ ଏଇନା କ'ଣ ତେଲ ଭାଜି ଛଣା ହେଉଛି। ଚାଲନ୍ତୁ ଦେଖିବା ମାଉସୀ କ'ଣ କ'ଣ ସବୁ କରୁଛନ୍ତି। ବର୍ଷା ପାଗକୁ ତେଲ ଭାଜି ଟିକେ ଛଣାଛଣି ଖାଇବାକୁ ବି ଭଲ ଲାଗେ। ତାହେଲେ ଚାଲନ୍ତୁ ଦେଖିବା କ'ଣ ହବ। ବରା?
ବରା ଆଉ ତାର ସୁଜି ଇଏ ସବୁ, ଆଉ ଗୋଟେ ଟାଇମ୍ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ କ'ଣ
ସବୁ ପଡ଼ିକି ଛଣା ହବ। ଏଇ ତେଲ କଡ଼ା ବସିଛି।
ଗୁଡୁଟା। ମଶାଟା।
ଆମେ ଆଜି ବାହାରିଲୁ ମୁମ୍ବାଇରୁ ଫାଇନାଲ୍ ଆମ ଡେଷ୍ଟିନେସନକୁ। ଆଉ ମୁମ୍ବାଇରେ ତ ମୁଁ କିଛି ବେଶୀ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ଯେତେ ଦିନ ହେଲାଣି ଆମେ ରହିଛୁ, ସବୁଦିନ ବର୍ଷା ହେଉଛି, କୁଆଡ଼େ ବି ବାହାରକୁ ଯାଇନୁ। ସେ ତ ତେଣୁକରି ମୁଁ ଏଇ ଗୋଟେ ଭିଡ଼ିଓରେ ସମସ୍ତ ସବୁ କିଛି ଦେଖାଇ ଦେଉଛି। ଆଉ ଆମେ ତ ପଳେଇ ଆସିଲୁଣି ଆକ୍ଚୁଆଲି ବସ୍ ଷ୍ଟାଣ୍ଡକୁ। ବସ୍ ଆସିବ ଆଉ ଟିକେ ସମୟ ପରେ। ସମସ୍ତେ ଏଇଠି ବସିଛନ୍ତି, ବାପା ପୁଅକୁ ଧରିଛନ୍ତି, ଆଉ ଇଏ ଯାଇଛନ୍ତି ବଡ଼ାପାव ଆଣିବା ପାଇଁ। ଏଇ ବଡ଼ାପାव ନେଇକି ଆସିଗଲେ। ଆମେ ସବୁ ଏବେ ବଡ଼ାପାव ଗୋଟେ ଗୋଟେ ଖାଇବୁ, ଯିବୁ। ମୁମ୍ବାଇ ଆସିଛନ୍ତି ଯେତେବେଳେ ବଡ଼ାପାव ଗୋଟେ ଗୋଟେ ନ ଖାଇଲେ କେମିତି ହେବ? ଖାଇବ? ଆମ ଗାଡ଼ି ଏବେ ରଖିଛି ଖାଇବା ପାଇଁ, ପୁନେରେ ରହିଛି। ଇଏ ଆଗରେ ହୋଟେଲ ଅଛି, ଯିଏ ଖାଇବା କଥା ସେଠି ଯାଇ ଖାଇବେ। ଆମେ ତ ଖାଇସାରିଛୁ, ଘରୁ ଆସିଥିଲା ଆମର ପରଟା ଆଉ ଭଜା। ଖାଲି ଆସିଛୁ ଟିକେ ବାହାରେ ବୁଲିବା ପାଇଁ।
ଗୁଡୁ ଟିକେ ଦେଖୁଛି।
ଆଉ ଗୁଡୁ ଟିକେ ଚାରିଆଡ଼େ ବୁଲିକି ଦେଖିବ। ଆଉ ବାପା ବୋଉ ଆସୁଛନ୍ତି।
ଲାଇଟ୍ ଇଏ ହେଇଛି।
ଧନ ଆକ୍ଚୁଆଲି ଆମର ଲେଟ୍ ହେଇଗଲାଣି। ଆମେ ପହଞ୍ଚିବାର ଥିଲା 6:30ରେ, ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 9ଟା। ତାର ଶୋଇଛି, ଖେଳୁଛି। ପହଞ୍ଚିଗଲୁ ଆମେ ଏଇନା, ପହଞ୍ଚିଗଲୁ ଆମେ ଏଇନା ଆକ୍ଚୁଆଲି ପୁରା ବାଗଲକୋଟରେ। ଏଇଠି ରହିଲା ଆମର ସବୁ ସାମାନ, ବାକି ସମସ୍ତେ ସେ ପଛପଟେ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି ବାଗଲକୋଟ 6 ମାସ ପରେ ଆସିଲା ପରେ, ମାନେ 7 ମାସ ନା, ଫୁଲ ଭର୍ତ୍ତି ସେ।
ନଡ଼ିଆ କ'ଣ ମିଠା ହେଇନି କିଛି।
କିଛି ହେଇନି।
ଇଏ କ'ଣ ହେଇଛି ଫ୍ରିଜ୍?
ଯାହା ସବୁ ଟିକେ ଟିକେ ପଡ଼ିନଥିଲା, ସବୁ ଚିମ୍ପି ମାରିଛି।
ତାପରେ ଆମେମାନେ ସମସ୍ତେ ଏଇଠି ମିଶିକି ଲାଗି ପଡ଼ିଥିଲୁ ଘର ସଫାସଫି କରିବାରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ବାଏ ବାଏ।